ଗୋଟିଏ ପଟେ ଧ୍ୱଜାବତରଣ, ଅନ୍ୟପଟେ ବିସ୍ଫୋରଣ। ବିଜୟ ଚୌକରେ ଧ୍ୱଜାବତରଣ ବେଳେ ଦିଲ୍ଲୀ ଅବଦୁଲ କଲାମ ରୋଡ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଛି। ସନ୍ଧ୍ୟା 5ଟା 5 ମିନିଟ୍ରେ ଦୂତାବାସର ପ୍ରାୟ 150 ମିଟର ଦୂରରେ ହୋଇଥିଲା ଏହି ବିସ୍ଫୋରଣ। ବିସ୍ଫୋରଣରେ ଆଇଇଡି ବ୍ୟବହାର ହୋଇଥିବା ଦିଲ୍ଲୀ ପୋଲିସ କହିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି, ବେଶୀ କିଛି କ୍ଷୟକ୍ଷତି ବି ହୋଇନାହିଁ। କେବଳ ତିନୋଟି ଗାଡ଼ିର କାଚ ଭାଙ୍ଗିଥିବା କହିଛି ଦିଲ୍ଲୀ ପୋଲିସ। କମ୍ ତୀବ୍ରତାର ବିସ୍ଫୋରଣ ହୋଇଥିବା କହିଛି ଦିଲ୍ଲୀ ପୋଲିସ। କେମିତି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ବିସ୍ଫୋରଣ କିଭଳି ହୋଇଥିଲା ସେ ନେଇ ଏନ୍ଆଇଏ ତଦନ୍ତ କରିବ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଲ୍ କରିଦିଆଯାଇଛି ବିସ୍ଫୋରଣ ସ୍ଥଳକୁ ସଂଯୋଗ କରୁଥିବା ରାସ୍ତା। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ରାଜନୈତିକ ସମ୍ପର୍କର 29 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ଏଭଳି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଦିଲ୍ଲୀରେ ଆଲର୍ଟ ଜାରି ହୋଇଛି। ବିମାନ ବନ୍ଦର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସରକାରୀ କୋଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀର ସୁରକ୍ଷା ନେଇ ସିଆଇଏସ୍ଏଫ୍ କଡ଼ା ନଜର ରଖିଛି। ବିଟିଂ ଦ ରିଟ୍ରିଟ୍ ଉତ୍ସବରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଲୋକସଭା ଅଧ୍ୟକ୍ଷଙ୍କ ସମେତ ତିନି ସେନା ମୁଖ୍ୟ ଉପସ୍ଥିତ ଥିବାବେଳେ ବିସ୍ଫୋରଣ ହୋଇଛି।
कॉल यही थी कि बम ब्लास्ट हुआ है, वहाँ पहुंचिए।
अच्छा, तो कोई नुकसान हुआ है क्या? कोई क्या
नुकसान का हमें नहीं पता। शीशे तीन गाड़ियों के शीशे टूटे हैं, वो हमने नंबर ले रखे ब्लास्ट की कॉल थी।
तो आपके पास ब्लास्ट की कॉल थी? ब्लास्ट की? अच्छा, बम ब्लास्ट की कॉल थी और ये कहाँ पे होने की कॉल थी?
बम ब्लास्ट की। जी। है एड्रेस दे रखा है, तुगलक रोड।
कहाँ पे होने की कॉल तुगलक रोड, औरंगजेब।
अपना औरंगजेब।
औरंगजेब। तो आपने क्या देखा था? कितनी गाड़ियों के शीशे टूटे हुए थे?
क्या हुआ था?
हमने गाड़ियां नहीं देखी जी। हमने जो जब पहुंचे, अब हम पहुंचे जब तक इन्होंने कवर कर लिया था।
आपको थी।
अच्छा, कोई इंजर्ड वगैरह हुआ कुछ?
जी। इंजर्ड कोई नहीं, इंजर्ड कोई नहीं हुआ जी।
कोई इंजर्ड नहीं।
नहीं सर।
कितने बजे की ये कॉल
सर, कितने बजे की कॉल थी, आप थोड़ा बता दें एक बार वापस से, क्या आप लोगों को पता चला?
हम।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଛି ତାହା ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ, କିନ୍ତୁ ଯେତେବେଳେ ଦିଲ୍ଲୀକୁ ପୂର୍ବରୁ ହାଇ ଆଲର୍ଟରେ ରଖାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯେତେବେଳେ ବିଟିଂ ଦ ରିଟ୍ରିଟ୍ ଉତ୍ସବ ପାଳନ କରାଯାଉଛି, ରାଷ୍ଟ୍ରପତି ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ସେତେବେଳେ ଦିଲ୍ଲୀରେ ଏଭଳି ଏକ ଅଘଟଣ ଘଟୁଛି, ଇଏ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ବର୍ତ୍ତମାନ 10ଟା ବାଜି 5 ମିନିଟ ହେଇଛି। ଠିକ ସନ୍ଧ୍ୟା 5ଟା ବାଜି 5 ମିନିଟରେ, ୟାନି ବର୍ତ୍ତମାନ ଠାରୁ 5 ଘଣ୍ଟା ପୂର୍ବରୁ ଏଇ ବ୍ଲାଷ୍ଟଟି ଘଟିଛି। ଅବଦୁଲ କାଲାମ ରୋଡରେ ଘଟିଛି, ଇସ୍ରାଏଲ ଏମ୍ବାସି ଠାରୁ 150 ମିଟର ଦୂରରେ ଘଟିଛି। ତା ସାମ୍ନାରେ ରହିଛି ବ୍ରାଜିଲ ଏମ୍ବାସି ଏବଂ 200 ମିଟର ଭିତରେ ରହିଛି କାନାଡା ଏମ୍ବାସି। 12 ବର୍ଷ ପୂର୍ବରୁ ସେଇ ଜାଗାରେ ନିଶ୍ଚିତ ଭାବରେ ଆଉ ଥରେ ଗୋଟିଏ ବ୍ଲାଷ୍ଟ ହେଇଥିଲା ସେଇ ଇସ୍ରାଏଲ ଏମ୍ବାସି ଆଗରେ। ଇସ୍ରାଏଲ ଏମ୍ବାସି ସାଇଡକୁ ରହିଛି ଜିନ୍ଦଲ ହାଉସ। ଜିନ୍ଦଲ ହାଉସ ପାଖରେ ଯୋଉ ଫୁଟପାଥରେ ଯୋଉ ତାଳ, ଛୋଟ ଛୋଟ ତାଳ ଗଛ ଅଛି, ସେଇ ତାଳ ଗଛ ପାଖରେ ଏଇ ବ୍ଲାଷ୍ଟଟି ହେଇଛି। ତିନୋଟି ଗାଡିର କାଚ ଭାଙ୍ଗିଛି। କେହି ଏତେବେଳେ ଯାଏ ଇଞ୍ଜୋର୍ଡର ବର୍ତ୍ତମାନ ସୁଦ୍ଧା ଖବର ଆସିନି। ଗୃହମନ୍ତ୍ରୀ ସଂଜ୍ଞାନ ନେଇଛନ୍ତି, ଆଇବି ଚିଫଙ୍କ ସାଙ୍ଗରେ କଥା ହେଇଛନ୍ତି, ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଦିଲ୍ଲୀ ପୋଲିସ କମିଶନର ଆସିକି ବୁଲିକି ଯାଇଛନ୍ତି, ସ୍ପେଶାଲ ସେଲ୍ ଦିଲ୍ଲୀ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତାପରେ ଆମେ ଯଦି ଦେଖିବା 29 ତାରିଖର ମାହାତ୍ମ୍ୟ ଦେଖିବା, ଆଜି ବିଟିଂ ଦ ରିଟ୍ରିଟ୍ ସେତିକି ବେଳେ ଚାଲିଥିଲା ବିଜୟ ଚୌକରେ, ଯୋଉଠିକି ସେଇଠାରୁ ମାତ୍ର 2 କିଲୋମିଟର ଦୂର ପାର୍ଲାମେଣ୍ଟର ସେସନ ଆରମ୍ଭ ହେଇଛି। କାଲି ଗାନ୍ଧୀ ଜୟନ୍ତୀ, କାଲି ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ଅଛି ଏବଂ 26 ତାରିଖରେ ଯାହା ହେଇଥିଲା ଲାଲକିଲ୍ଲାରେ ଆପଣ ଜାଣିଛନ୍ତି, ସେକରେ କିଷାନ ଆନ୍ଦୋଳନ ଚାଲି ରହିଛି। ଏହି ସବୁକୁ ନେଇକରି ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ଚିନ୍ତିତ ଅଛି। ଇଣ୍ଟେଲିଜେନ୍ସ ଫେଲିଓର ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଦିଲ୍ଲୀବାସୀ ଯୋଉ ଆତଙ୍କିତ ଥିଲେ, ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଜଣାପଡୁଛି, thank ଗଡ୍ ଯେ ଏଟା ଗୋଟେ ଲୋ ଇଣ୍ଟେନ୍ସିଟିର ବ୍ଲାଷ୍ଟ ଥିଲା। କିନ୍ତୁ ଲୋ ଇଣ୍ଟେନ୍ସିଟିର ବ୍ଲାଷ୍ଟ ହଉ ବା ହାଇ ଇଣ୍ଟେନ୍ସିଟିର ବ୍ଲାଷ୍ଟ ହଉ, କିଏ ଇଞ୍ଜୋର୍ଡ ହୁଅନ୍ତୁ ବା ନ ହୁଅନ୍ତୁ, ଲୁଟୁଏନ୍ସ ଦିଲ୍ଲୀରେ 2 କିଲୋମିଟର ଭିତରେ ଯୋଉଠାରେ ରହିଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରହିଛନ୍ତି, ବିଟିଂ ରିଟ୍ରିଟ୍ ଚାଲିଛି। ଏବଂ ମୁଁ ଆପଣଙ୍କୁ କହି ରଖେ ପ୍ରିୟରଞ୍ଜନ, ଯୋଉ ଜାଗାରେ ବ୍ଲାଷ୍ଟ ହେଇଛି ସେଇଠୁ ମାତ୍ର 300-400 କିଲୋମିଟର, 300-400 ମିଟର ଦୂରରେ ପ୍ରଧାନମନ୍ତ୍ରୀଙ୍କର ବାସଭବନର ବାଉଣ୍ଡ୍ରି ଷ୍ଟାର୍ଟ ହଉଛି। ଏଭଳିଆ ଗୋଟେ ସେନ୍ସିଟିଭ ଜାଗାରେ 12 ବର୍ଷ ତଳେ ଯୋଉଠି ହେଇଥିଲା ଆଜି ସେଇଠି ହେଇଛି। ଆଜି ମଧ୍ୟ ଭାରତ ଇସ୍ରାଏଲ ବନ୍ଧୁତ୍ୱର 29 ବର୍ଷ ରହିଲା ପାଳନ କରୁଛେ ଆମେ, ବିଟିଂ ଦ ରିଟ୍ରିଟ୍ ପାଳନ କରୁଛେ, ଲାଲକିଲ୍ଲାକୁ ନେଇ ଆମେ ମାନେ ବ୍ୟଥିତ ହେଇଛେ। ତାରି ଭିତରେ ଦିଲ୍ଲୀ ପୋଲିସ ପାଇଁ ଏଟା ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରୁଛି।
ବିଲକୁଲ ଆଶୁତୋଷ, ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। କିଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ, ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।